ଥରୁରଙ୍କ ଉପରେ ଭାଜପାର ନଜର। ଭାଜପା ମୁହାଁ ଶଶି। କଂଗ୍ରେସକୁ ଭାଙ୍ଗିବାକୁ ଚାଲିଛି କି ଷଡ଼ଯନ୍ତ୍ର? କାହିଁକି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି ଶଶି? ଜାତୀୟ ରାଜନୀତିରେ ସମସ୍ତଙ୍କ ନଜର ଏବେ ଶଶି ଥରୁର ଏବଂ ଭାଜପା ସମ୍ପର୍କ ଉପରେ। ଏବେ ଗୋଟିଏ ଚର୍ଚ୍ଚା, କଣ ଶଶି ଥରୁର ଦୂରେଇ ଯିବେ କଂଗ୍ରେସ ଠାରୁ? କଣ ଶଶି ମିଶିବେ ଭାଜପାରେ? କିଛି ମାସ ଧରି ଶଶି ଥରୁର ଓ କଂଗ୍ରେସ ମଧ୍ୟରେ କିଛି ଠିକ୍ ଚାଲୁନଥିବା ପରି ମନେ ହେଉଛି। କଂଗ୍ରେସର ଅନେକ ମିଟିଂରେ ଥରୁର ଯୋଗ ଦେଉନଥିବା ବେଳେ ଭାଜପାର ଅଧିକାଂଶ କାର୍ଯ୍ୟକ୍ରମରେ ଥରୁର ସାମିଲ ହେବାରୁ ଏପରି ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟରେ ରାଷ୍ଟ୍ରପତି ଭବନରେ ଆୟୋଜିତ ରାତ୍ରି ଭୋଜନରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କିମ୍ବା ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ହେଲେ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ନିମନ୍ତ୍ରଣ ମିଳିଥିଲା, ଆଉ ସେ ମଧ୍ୟ ସେଥିରେ ସାମିଲ ହୋଇଥିଲେ, ଯାହାକୁ ନେଇ କଂଗ୍ରେସ ଉଗ୍ର ହୋଇଥିଲା। ରାହୁଲ ଗାନ୍ଧୀଙ୍କୁ ନିମନ୍ତ୍ରଣ ମିଳିନଥିବା ବେଳେ ଶଶି ଥରୁରଙ୍କୁ କିପରି ନିମନ୍ତ୍ରଣ ମିଳିଲା ବୋଲି ପ୍ରଶ୍ନ ଉଠାଇଥିଲେ। ଏହା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚଳିତ ସଂସଦ ଅଧିବେଶନରେ ସାଂସଦମାନଙ୍କର ଏକ ବୈଠକ ବସିଥିଲା। ଏହି ବୈଠକରେ ନଜର ଆସିନଥିଲେ ଶଶି ଥରୁର। ଖାଲି ସେହି ବୈଠକ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର କଂଗ୍ରେସ ବୈଠକରୁ ଥରୁର ନିଜକୁ ଦୂରାଇ ରଖୁଥିଲେ। ଖାଲି ସେତିକି ନୁହେଁ, ଅନେକ ଥର ଶଶି ଥରୁରଙ୍କ ପ୍ରଶଂସା ଖୋଦ୍ ପ୍ରଧାନମନ୍ତ୍ରୀ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ସବୁ ସମୀକରଣରୁ ଶଶି ଥରୁର ଭାଜପା ମୁହାଁ ହେଉଥିବା ଆକଳନ କରାଯାଉଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।